ଫୋକସ ପ୍ଲସ ହାତରେ ଲାଗିଲା ତାଳଚେର ରାଣୀପାର୍କ ଜମିର ଦସ୍ତାବିଜ। କିଏ କହୁଛି ଚିଡ଼ିଆଖାନା ହବ, କିଏ କହୁଛି ପର୍ଯ୍ୟଟନସ୍ଥଳୀ ହବ। କୁଆଡ଼େ ଗଲା ତାଳଚେରବାସୀଙ୍କ ସ୍ୱପ୍ନ? ରାଣୀ ପାର୍କର ଜମି ହଡ଼ପ କଲା କିଏ? କାହା ଇସାରାରେ ଶହ ଶହ ଏକର ଜମି ହାତେଇଲେ ଜମି ମାଫିଆ? କିଏ ସେଇ ଷଡ଼ଯନ୍ତ୍ରକାରୀ? କାହିଁକି ନେଉନି ପ୍ରଶାସନ ପଦକ୍ଷେପ? ଏବେ ସଂକ୍ଷେପରେ, ଆଗକୁ ତାଳଚେର ରାଣୀ ପାର୍କର ପେଡ଼ି ଖୋଲିବ ଫୋକସ ପ୍ଲସ।
ଖୁବ୍ ଶୀଘ୍ର ଫୋକସ ପ୍ଲସ ଆସୁଛି ସାଟେଲାଇଟରେ। ଆସନ୍ତା ବର୍ଷ ପ୍ରିମିୟମ ସାଟେଲାଇଟ ଚ୍ୟାନେଲରେ ପଦାର୍ପଣ କରିବ ଫୋକସ ପ୍ଲସ। ସାଟେଲାଇଟ କେବଳ ଚ୍ୟାଲେଞ୍ଜକୁ ନେଇ ତିଆରି ହେବ। ନଜର ରହିବ ମୋବାଇଲ ଉପରେ। କାନ୍ଥର ଟିଭି ନୁହେଁ, ହାତର ମୋବାଇଲ ହେବ ଆମ। ରାଜ୍ୟର କୌଣସି ୱେବ୍ ମିଡିଆ ନାମରେ ମିଥ୍ୟା ଅପପ୍ରଚାର କରିବ ନାହିଁ ଫୋକସ ପ୍ଲସ। ଯିଏ ଦୋଷ କରିବ ସେ ଦଣ୍ଡ ପାଇବ। ତା ବୋଲି ସମସ୍ତଙ୍କୁ ବଦନାମ କରିବା ଧାରା ବଦଳାଇବ ଫୋକସ ପ୍ଲସ। ଖୁବ୍ ଶୀଘ୍ର ଆମେ ଆସୁଛୁ ମୋବାଇଲ ସହ ପ୍ରିମିୟମ ସାଟେଲାଇଟରେ ଫୋକସ ପ୍ଲସ।